ବର୍ତ୍ତମାନ ଦୁଇଟି ସରଳ ରେଖାକୁ ଆମେ କମ୍ପେୟାର କରିବା। ଗୋଟେ ସରଳରେଖା ନେବା, ଠିକ୍ ତା ତଳେ ଆଉ ଗୋଟେ ସରଳରେଖା ନେବା। ଯେ ଦୁଇଟା ସରଳରେଖା ରହିଲା, ଏ ଦୁଇଟା ସରଳରେଖା କ'ଣ କହିପାରିବା? ତୁମେ ଦେଖିଲ, ମୁଁ ତୁମର ମୋବାଇଲ ସ୍କ୍ରିନ୍ ଦେଖିକି ଟିକେ ଆଲୋଚନା କର, ଟିକେ ଭାବ କ'ଣ କ'ଣ ହେଇଥିବ ଇଏ। ଆଉ ତୁମେ ଜାଣିଛ, ଏଇ ଦୁଇ ସରଳରେଖା ହେଉଛି ପରସ୍ପର ସମାନ୍ତର ସରଳରେଖା। ଏ ଦୁଇଟି ସରଳରେଖା ପରସ୍ପର ସମାନ୍ତରରେ ଅଛନ୍ତି। ମାନେ ଅର୍ଥ କ'ଣ ନା ଏ ଦୁଇଟା କେବେ ବି ପରସ୍ପରକୁ ଛେଦ କରିବେନି। କାହିଁକି? ୟାକୁ ଆଗକୁ ଆଗକୁ ବଢ଼େଇ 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 ଯିବା, ସେମିତି ୟାକୁ ମଧ୍ୟ ବଢ଼େଇ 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 ଯିବା। ଏ ଦୁଇଟା ଯାକ କେବେ ବି ପରସ୍ପରକୁ ଛେଦ କରିବେନି। ତ ଏଇଭଳି ସରଳରେଖାକୁ ଆମେ କହୁ ପରସ୍ପର ସମାନ୍ତର ସରଳରେଖା। ଯଦି ଦୁଇଟି ସରଳରେଖା କେବେ ମଧ୍ୟ ଯଦି ପରସ୍ପରକୁ ଛେଦ କରିବେନି, ତାହେଲେ ସେଇ ସରଳରେଖା ଦ୍ୱୟକୁ ବା ଅନେକ ସରଳରେଖା ବି ହେଇପାରନ୍ତି, ଯଦି ଅନେକ ଗୁଡ଼ିଏ ସରଳରେଖା ଯଦି ପରସ୍ପର କେବେ ବି ଛେଦ କରନ୍ତିନି, ତାହେଲେ ସେମାନଙ୍କୁ କୁହାଯିବ ସମାନ୍ତର ସରଳରେଖା। ଠିକ୍ ଅଛି। ଆଚ୍ଛା, ତାକୁ ଗୋଟେ ପାର୍ଶ୍ୱରେ ନେଇ ରଖିଦେବା। ଏପଟୁ ଟିକେ ପଳେଇ ଆସିବା। ବର୍ତ୍ତମାନ ଆଉ ଦୁଇଟି ସରଳରେଖା ନେବା। ଏଇଠି ଗୋଟେ ନେଲେ ଛୋଟିଆ ସରଳରେଖା, ଆଉ ଗୋଟେ ସରଳରେଖା ତା ତଳେ ସେମିତି ନେବା, ସମାନ୍ତର ସରଳରେଖା ନେବା, କିନ୍ତୁ ଏଇ ଉପର ସରଳରେଖାକୁ ଟିକେ ବେଣ୍ଡ କରିଦେବା। ତାପରେ କ'ଣ କରିବା? ୟାକୁ ବିସ୍ତୃତ କରିବା ଉଭୟ ପଟେ। ଦେଖ, ଏଟାକୁ ଠିକ୍ ସେଇ ଦିଗରେ ବିସ୍ତୃତ କଲେ, ମାନେ ଏଇ ଦିଗରେ ବିସ୍ତୃତ କରିଚାଲିଲେ, ଏଇପଟେ ମଧ୍ୟ ଯେଉଁ ରଖିଥିଲେ ତାକୁ ମଧ୍ୟ ଏମିତି ଆଗକୁ ବଢ଼େଇବା। ତ କ'ଣ ହେଉଛି ଦେଖ, ଏଇ ଜାଗାରେ ସେ ଛେଦ କରୁଛି, ଗୋଟେ ବିନ୍ଦୁ, ଗୋଟେ ପଏଣ୍ଟ ଛେଦ କରୁଛି। ତାମାନେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଯଦି ଛେଦ କରୁଛନ୍ତି, ତାମାନେ ଏମାନେ କ'ଣ ପରସ୍ପର ସମାନ୍ତର ହେଲେନି। ତ ଏଇଭଳି ସରଳରେଖା ଦ୍ୱୟ କ'ଣ କହିବା ନା ପରସ୍ପର ଛେଦୀ ରେଖା। ପରସ୍ପର ଛେଦୀ ରେଖା। ତାମାନେ ସରଳ ରେଖାକୁ ଆମେ ରେଖା ବୋଲି କହିପାରିବା। ତ ଗୋଟେ ହେଲା ସମାନ୍ତର ସରଳରେଖା, ଆଉ ଗୋଟେ ହେଲା ପରସ୍ପର ଛେଦୀ ରେଖା। ଠିକ୍ ଅଛି।